ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା ଆସିଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେବ। ଗୁମିଡ଼ିପୁଣ୍ଡି ଗୁଡୁରୁ ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍। ଭଦ୍ରକ ହରିଦାସପୁର ରେଳ ଲାଇନ୍ ହେବ 4 ଲେନ୍। ଇଏ ବଡ଼ ଖବର ଆସୁଛି ରେଲୱେରୁ ଯେ ଓଡ଼ିଶା ପାଇଁ ରେଲୱେର ଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି ମିଳିଛି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେଉଛି। ଗୁମିଡ଼ିପୁଣ୍ଡି ଗୁଡୁର ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍ ହେବା ନେଇ ଘୋଷଣା ରହିଛି। ସେହିଭଳି ଭଦ୍ରକ ହରିଦାସପୁର ରେଳ ଲାଇନ୍ 4 ଲେନ୍ ବିଶିଷ୍ଟ ହେବା ନେଇ ମଧ୍ୟ ଘୋଷଣା ରହିଛି। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା ଆସିଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେବ। ଗୁମିଡ଼ିପୁଣ୍ଡି ଗୁଡୁରୁ ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍। ଭଦ୍ରକ ହରିଦାସପୁର ରେଳ ଲାଇନ୍ ହେବ 4 ଲେନ୍। ଇଏ ବଡ଼ ଖବର ଆସୁଛି ରେଲୱେରୁ ଯେ ଓଡ଼ିଶା ପାଇଁ ରେଲୱେର ଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି ମିଳିଛି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେଉଛି। ଗୁମିଡ଼ିପୁଣ୍ଡି ଗୁଡୁର ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍ ହେବା ନେଇ ଘୋଷଣା ରହିଛି। ସେହିଭଳି ଭଦ୍ରକ ହରିଦାସପୁର ରେଳ ଲାଇନ୍ 4 ଲେନ୍ ବିଶିଷ୍ଟ ହେବା ନେଇ ମଧ୍ୟ ଘୋଷଣା ରହିଛି। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା ଆସିଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେବ। ଗୁମିଡ଼ିପୁଣ୍ଡି ଗୁଡୁରୁ ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍। ଭଦ୍ରକ ହରିଦାସପୁର ରେଳ ଲାଇନ୍ ହେବ 4 ଲେନ୍। ଇଏ ବଡ଼ ଖବର ଆସୁଛି ରେଲୱେରୁ ଯେ ଓଡ଼ିଶା ପାଇଁ ରେଲୱେର ଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି ମିଳିଛି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେଉଛି। ଗୁମିଡ଼ିପୁଣ୍ଡି ଗୁଡୁର ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍ ହେବା ନେଇ ଘୋଷଣା ରହିଛି। ସେହିଭଳି ଭଦ୍ରକ ହରିଦାସପୁର ରେଳ ଲାଇନ୍ 4 ଲେନ୍ ବିଶିଷ୍ଟ ହେବା ନେଇ ମଧ୍ୟ ଘୋଷଣା ରହିଛି। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା। ଓଡ଼ିଶା ପାଇଁ ରେଲୱେର ବଡ଼ ଘୋଷଣା ଆସିଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେବ। ଗୁମିଡ଼ିପୁଣ୍ଡି ଗୁଡୁରୁ ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍। ଭଦ୍ରକ ହରିଦାସପୁର ରେଳ ଲାଇନ୍ ହେବ 4 ଲେନ୍। ଇଏ ବଡ଼ ଖବର ଆସୁଛି ରେଲୱେରୁ ଯେ ଓଡ଼ିଶା ପାଇଁ ରେଲୱେର ଏ ବଡ଼ ଘୋଷଣା ସାମ୍ନାକୁ ଆସୁଛି। 9450 କୋଟିର 4ଟି ମଲ୍ଟି ଟ୍ରାକିଂ ରେଳ ପ୍ରକଳ୍ପକୁ ମଞ୍ଜୁରି ମିଳିଛି। ଖଡ଼ଗପୁର ଭଦ୍ରକ, ଭଦ୍ରକ ହରିଦାସପୁରରେ ନୂଆ ଲାଇନ୍ ତିଆରି ହେଉଛି। ଗୁମିଡ଼ିପୁଣ୍ଡି ଗୁଡୁର ଏବଂ କଟକ ପାରାଦୀପ ରେଳପଥରେ ନୂଆ ଲାଇନ୍ ହେବା ନେଇ ଘୋଷଣା ରହିଛି। ସେହିଭଳି ଭଦ୍ରକ ହରିଦାସପୁର ରେଳ ଲାଇନ୍ 4 ଲେନ୍ ବିଶିଷ୍ଟ ହେବା ନେଇ ମଧ୍ୟ ଘୋଷଣା ରହିଛି।